ପ୍ରସାଦ ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ।
ଆଚ୍ଛା, ଏଇ ଯେଉଁ ବଡ଼ ଧରଣର ରାଲିଟେ ହେଇଛି କୋଟପାଡ଼ରେ, NAC office ଘେରାଉ କରିଛନ୍ତି, ଏହା ଉଦ୍ଦେଶ୍ୟଟା କହିବେ?
ଆପଣମାନେ ଜାଣନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଯେତେବେଳେ ଭାରତବର୍ଷ ଉପାର ଅଧ୍ୟକ୍ଷା ଥିଲେ, ତତ୍କାଳୀନ ଓଡ଼ିଶା ଭାରତବର୍ଷର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏକ ଆଇନ ପ୍ରଣୟନ କରିଥିଲେ। ଇଏ ଆଇନ ସାରା ଭାରତବର୍ଷର ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କର ପାଇଁ ଲାଗୁ କରାଯାଇଥିଲା। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଇଏ ଯେ ଲୋକ ଜନଗହଳି, ଏମାନେ ପଟ୍ଟାବିହୀନ ଲୋକ, ଏମାନଙ୍କର କୌଣସି ପଟ୍ଟା ନାହିଁ, ଏମାନଙ୍କର କୌଣସି ସମ୍ପତ୍ତି ନାହିଁ। ଗରିବ ସମ୍ପ୍ରଦାୟର ଲୋକମାନେ ଏମାନେ ପଟ୍ଟା ପାଇଁ ଆବେଦନ କରି ବାରମ୍ବାର NAC ପାଖରୁ ଆସିକିରି ବେକାର ହେଇକିରି ଫେରିଛନ୍ତି। ନା ଜିଲ୍ଲା କର୍ତ୍ତୃପକ୍ଷ, ନା ସ୍ଥାନୀୟ ପ୍ରଶାସନ, ନା ସ୍ଥାନୀୟ ବିଧାୟିକା କୌଣସି ପ୍ରକାର ଗୁରୁତ୍ୱ ୟା ଉପରେ ଦେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଏମାନେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଦଳର ଆଶ୍ରୟ ନେଲେ, ଏମାନଙ୍କର ପାଇଁ ଆଜି ରାଜରାସ୍ତା ଖୋଲାଇବା ପାଇଁ ଏ ଭାରତୀୟ ଜାତୀୟ କଂଗ୍ରେସ ଦଳ ନିଶ୍ଚିତ କରି ଆଜି ଏକ ଚେତାବନୀ ଦେଇଛି। ଏକ ମେମୋରାଣ୍ଡମ୍ ଆମେ ପ୍ରସ୍ତୁତ କରୁଛୁ ଓଡ଼ିଶା କୋରାପୁଟ ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ମହାଶୟଙ୍କୁ। ଇଏ ହେଉଛି କୋଟପାଡ଼ NAC executive ଅଫିସରଙ୍କ ଜରିଆରେ ଆମେ ପ୍ରସ୍ତାବିତ କରୁଛୁ।
ଘର ଘରକୁ ଡାକିବୁ। ପଇସା ଦଉଛନ୍ତି। ସେଠୁ ଆମକୁ ମିଳୁନାହିଁ, କିଛି ନାହିଁ। ଆରେ ଏବେ ମୋର ମା ବାପା ଦେଇଥିଲା ଜାଗାରୁ ମୁଇଁ ଘର ଟିକେ ବାନ୍ଧୁଥିଲି। ଗାଁ ବାଲା ଯାଇକିରି ବସଲା ବସଲି କରିଦେଲେ, ଦୁଇ ଥର ବାଉଣ୍ଡ୍ରି ପକେଇଥିଲି, ସବୁ ଯାକ ଭାଙ୍ଗି ଭାଙ୍ଗ ଭୁଙ୍ଗ କରିଦେଲେ ମୋର। ଦେବେ କି ନାହିଁ? ସବୁ ଜାଗା ନାହିଁ କି ସରକାରର ଜାଗା? ସରକାରର ଜାଗା ତ ମୁଇଁ ବାନ୍ଧଛି, କାର ବାପାର ଜାଗାରେ ବାନ୍ଧଛି କି? ମୋର ଘର ଦୁଆରକୁ ଭାଙ୍ଗି ଚୁଟ କରିଦେଲେ ଗାଁ ବାଲା, ଗାଁର ପିଲାମାନେ ସବୁ। ମତେ ଏବେ ଘର ଦେବ, ମୋ ଜାଗା ଦେବ, ପଟ୍ଟା ଦେବ।